ଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆଜି ତମ ସେ ବୁଦ୍ଧିଭାବନ ଓଷା, ବୁଦ୍ଧିଭାବନ ଓଷା ମାଆମାନଙ୍କର। ସେଥିପାଇଁ ଆଜି ବୁଦ୍ଧିଭାବନ ଓଷା ଉପଲକ୍ଷେ ଆମେ ଆସିଛୁ ବାଣପୁର ସାହସପୁର। ତ ଆମର ନ୍ୟୁ ନାଟକ ଅଶୋକର୍ଣ୍ଣ ବଧ ବା ପୁଣି ସେ ତାଙ୍କ ଅଗ୍ନି ପରୀକ୍ଷା, ଏ ନାଟକଟି ପରିବେଷଣ ହେଉଛି। ପ୍ରଥମ ପେଣ୍ଡାଲ କରିଥିଲୁ ଆମେ ଓପନିଂ, ତାପରେ ପ୍ରଥମ ଷ୍ଟେଜ୍ ଆମର ଏଇଟା। ତ କାହ୍ନା ଭାଇ, କ'ଣ କହିବ? ପ୍ରଥମ ଷ୍ଟେଜ୍ ତ ନାରଦ ଅଭିନୟ, ରାମରୁ ନାରଦ, ତ କେମିତି କ'ଣ ଲାଗୁଛି? ତ ଗ୍ରୀନ୍ ହଲ୍ ଭିଡ଼ିଓ ଆମେ ଦେଇପାରିନଥିଲେ, ତ ଏଇଟା ଗ୍ରୀନ୍ ହଲ୍ ଭିଡ଼ିଓ, ପ୍ରଥମ ଗ୍ରୀନ୍ ହଲ୍ ଏଇ ନାଟକର। କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେବୀ ଆଉ ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଆପଣମାନେ ତ ଜାଣିଛନ୍ତି କି 3 ଦିନର ପରିଶ୍ରମ, ଯାହାଫଳରେ 3 ଦିନର ରିହର୍ସାଲ, 3 ଦିନର ରିହର୍ସାଲର ପରିଶ୍ରମର ଫଳ ଆମେ ଆଜି କରିଚାଲିଛୁ। ତ ପ୍ରଥମତଃ ଆମର ଗଡ଼ିକେଶ୍ୱର ମଠରେ ହେଇଥିଲା ବହିକି ଆଜି ତ ଆମର ବାହାରକୁ ଆସିବାର ପ୍ରଥମ ପେଣ୍ଡାଲ ଏଇଟା। ତ ନାଟକ ବହୁତ ଭଲ ଭାବରେ ଚାଲିଛି, ଲୋକ ବି ବହୁତ ମାତ୍ରାରେ ଦର୍ଶକ ଅଛନ୍ତି ଆଉ ସ୍ନେହ ଭଲ ପାଇବା ଆଶୀର୍ବାଦ ବି ଦେଇଛନ୍ତି। ଏବେ ବି ରିସେଣ୍ଟ ଗୋଟେ ଅଶ୍ୱକର୍ଣ୍ଣ ବଧ କଟା ହେଲା, ଆମର ପ୍ୟାଡ୍ ଖାତା କଟା ହେଲା, ଯାହାକି ନାଟକଟି ଭଲ ବି ଚାଲିଛି। ଆପଣମାନେ ବି ନିଅନ୍ତୁ, ଅଶ୍ୱକର୍ଣ୍ଣ ବଧ ଦେଖନ୍ତୁ।
ବଢ଼ିଆ ନାଟକ। ତ ସଡନ୍ ପ୍ରୋଗ୍ରାମ ବୁକିଂ ହେଇଗଲାଣି ଏଇ ବାଣପୁର ଆଉ ଗୋଟିଏ ପ୍ରୋଗ୍ରାମ। ତ ନାଟକ କାହ୍ନା, ତମ ଫିଲିଂ କେମିତି ଅଛି? ତମ ଅଭିନୟଟା କେମିତି କ'ଣ ଲାଗୁଛି?
ଅଭିନୟ କଥା ତ କହିପାରିବିନି, କିନ୍ତୁ ନାଟକ କରିବାକୁ ବହୁତ ଉତ୍ସାହିତ ଲାଗୁଛି, ଯାହା ଭଲ ଷ୍ଟୋରି ଅଛି। ତ ନାରଦ ଅଭିନୟ, ମୁଁ ତ ରାମ ଅଭିନୟ ଦେଖିଥିଲି, ନାରଦ ଅଭିନୟରେ ଦେଖିଥିବେ। ତ ଯେଉଁଠି ବି ତ୍ରୁଟି ରହିଲା, ନାରଦରେ ତ ମୁଁ କେତେବେଳେ କରିନି ନାରଦ, ତ ପ୍ରଥମ କରି କରୁଛି ନାରଦ ସଚେତନ ତାର ପ୍ରଭୁ ଗଡ଼ିକେଶ୍ୱର ଦେଖିକି ଆଶୀର୍ବାଦ ଦେଇଛନ୍ତି। ତ ଯେଉଁଠି ତ୍ରୁଟି ହେଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଦୋଷାଦୋଷ କ୍ଷମା କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଏତିକି କହିକି ଜୟ ଜଗନ୍ନାଥ।
ତାପରେ ଅଛନ୍ତି ବହୁ ଦିନ ପରେ ଆମର ବଡ଼ ଭାଇ, ଯାହାକୁ ପୁରୁଣା 12 ବର୍ଷ ତଳେ ରାମ ଅଭିନୟରେ ଆପଣମାନେ ଦେଖୁଥିଲେ, ସେଇ ରାମ ଚରିତ୍ର ରାମ କଳାକାର ବାପି ଭାଇ ପୁଣି ରାମ ଅଭିନୟରେ। ଭାଇ, କ'ଣ କହିବ? ରାମ ଅଭିନୟ ଏତେ ଦିନ ପରେ ଠାକୁରଙ୍କ ଅବତାରରେ ଅଛ ରାମଚରିତ୍ର ଅଶୋକର୍ଣ୍ଣ ବଧ ନାଟକରେ।
ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେବୀ। ଓଡ଼ିଶାର ଅଗଣିତ ଦର୍ଶକ କୋଟି କୋଟି ପ୍ରଣାମ। ମତେ ଆଠ ପରେ 9 ବର୍ଷ ଯାହା ଭିତରେ ପରେ 12-13 ବର୍ଷ ଚେଷ୍ଟା ଭିତରେ ଆଜି ରାମ ରୋଲ ପୁଣି ପୁନର୍ବାର କଲି। ମଝିରେ ଗୋଟେ ବର୍ଷ ରହିଗଲି। ମୋତେ ପ୍ରଭୁଙ୍କର ଆଶୀର୍ବାଦ ଅଛି ରାମ ବାଜିବା ପାଇଁ ଆଉ ପୁନର୍ବାର ଲାଇନ୍ ଯାହା ରାମ କରୁଛି ଏକ ପ୍ରଭୁଙ୍କର ଆଶୀର୍ବାଦ। ଆଉ ମୋ ସାନ ଭାଇ ମନ ସେଇ ମୋ ସାଥିରେ ପୁରୁଣା ଯୋଡ଼ି ସିଏ ଲକ୍ଷ୍ମଣ ରୋଲ କରୁଛି। ଆଉ ଆମ ଦୁଇ ଭାଇଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଯେପରି ଆମେ କିଛି କରିକି ଆମ ଲକ୍ଷ୍ମଣ ରୋଲ କିଛି କରିକି ଦେଖେଇବୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ଆପଣମାନେ ଜାଣିଥିବେ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଚ୍ୟାନେଲ୍ଟି ସଦା ସର୍ବଦା ଦେଖୁଛନ୍ତି, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ତ ଆଉ ଗୋଟେ କଥା କହିବି, ନ୍ୟୁ ନାଟକ ଆମର ଅଶୋକର୍ଣ୍ଣ ବଧ ବା ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା ନାଟକଟି ଚାଲିଛି ବହୁତ ଦିନ ପରେ। ତ ଆପଣମାନେ ତ ମୋତେ ଦେଖିଥିଲେ ଲକ୍ଷ୍ମଣ ଅଭିନୟ ଆଗରୁ ନବମ ସପ୍ତମ ନାଟକରେ ମୁଁ 8 ବର୍ଷ ଅଭିନୟ କରିଛି। ତ ଠାକୁରଙ୍କର ଆଶୀର୍ବାଦରୁ ପୁଣି ଏଇ ନାଟକରେ ଲକ୍ଷ୍ମଣ ଅଭିନୟ ଦେଇଛନ୍ତି। ତ ମୁଁ ଭିଲିଆନ୍ ସାଇଡ଼୍ ବି କଟି ଯାଇଥିଲି, ତ ପୁଣି ପାତ୍ର ଆଣିକି ଛାଡ଼ି ଦେଇଛନ୍ତି ସାର୍। ଆଉ ଯେହେତୁ ଗୁରୁଙ୍କ ଆଦେଶ ଅଛି କରିବା ପାଇଁ, ମୁଁ ନିହାତି କରିବି। ତ ମୁଁ କରୁଛି ଲକ୍ଷ୍ମଣ ଅଭିନୟ ନାଟକରେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ମୋର କେଉଁଠି ତ୍ରୁଟି ରହୁଥାଏ, ଭୁଲ ରହୁଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋତେ ପୁଅ ଭାବି କ୍ଷମା କରିଦେବେ। ଆଉ ମୁଁ କଳାକାରମାନଙ୍କୁ ଚାଲନ୍ତୁ ଦେଖେଇବି। ନାଟକ ସବୁ ନୂଆ ନୂଆ ସେଟିଂରେ କଳାକାରମାନେ ଅଛନ୍ତି। କେବଳ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏଇ ନାଟକକୁ ଆହୁରି ଆଗକୁ ନେବ, ନାଟକ ପୁରା ମଜବୁତ ହେବ, ନାଟକ ସୁନ୍ଦର ହେବ। କେବଳ ଆପଣମାନଙ୍କ ଭଲ ପାଇବା ରହୁଛି।
ବାଗ୍ୟ।
ଦେଖନ୍ତୁ, ବର୍ତ୍ତମାନ ଆମର ହିରୋଇନ, ମେନ୍ ଆମ ନାଟକର ହିରୋଇନ ଋଷି ଉର୍ମିଷ୍ଠ ଅଭିନୟ କରୁଛନ୍ତି ବାବୁ ଭାଇ, ଯିଏକି ଲବକୁଶ ଜନ୍ମର ଲକ୍ଷ୍ମଣ ଉର୍ମିଷ୍ଠ, ଋଷି ଉର୍ମିଷ୍ଠ ଅଭିନୟ କରୁଛନ୍ତି।
କାଲି ଅଛି ଆମର ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରରେ ନାଟକ, ତ ନିହାତି ଭାବରେ ରାଜଧାନୀ ଆସନ୍ତୁ। ମହାପ୍ରଭୁ ଆମର ଅଛନ୍ତି ବସନ୍ତ ଭାଇ, ଆମର ଭରତ, ଏପଟେ ଯୋଗମାୟା ଇଏ। ବର୍ତ୍ତମାନ ଆଉ ଗୋଟିଏ ସିନ୍ ପରେ ମେଳ ସିନ୍, ରାମସୀତା କଳି ନାଟକ। ତ ଆଜି ରାଜଧାନୀ ଭୁବନେଶ୍ୱର ଅଛି। ଆଉ ଏପଟେ ସିଲୁ ଭାଇ ହିରୋ ଅଭିନୟରେ ଦେଖନ୍ତୁ, ସୁପର ଡୁପର କଳାକାର ଆମର, ଆଉ ହିରୋ ଅଭିନୟରେ ଅଛନ୍ତି ସିଲୁ ଭାଇ। ଆଉ ଦେଖିପାରୁଥିବେ ତ ଲେଟ୍ ହେଲାଣି, ସାଉଣ୍ଡ ଜୋରେ ଅଛି, ମୁଁ ଖାଲି କହିଦେଉଛି। ସିଲୁ ଭାଇ, ଏପଟେ ଆମର ହନୁମାନ, ଏପଟେ ଆମ ହିରୋଇନ୍ ଦେଖନ୍ତୁ, ବର୍ତ୍ତମାନ ଚମତ୍କାର ହିରୋଇନ୍, ଓଡ଼ିଶା ବିଖ୍ୟାତ ହିରୋଇନ୍ ସୁକୁଡ଼ା ଭାଇ, ସିଲୁ ଭାଇ ସୁକୁଡ଼ା ଭାଇଙ୍କ ଯୋଡ଼ି ତ ଅତି ସୁନ୍ଦର। କାହ୍ନା ଭାଇ ନାରଦ ଅଭିନୟରେ ଗୋଟେ ଫଟୋ ନ ଫଟୋ ନ। ଏପଟେ ଅଛନ୍ତି ଆମର ଜଣେ ଭାଇ ଆଶିଷ ଭାଇ, ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲରେ ତାଙ୍କ ଭିଡ଼ିଓ ପକେଇଛି ରାମ ଅଭିନୟରେ, ବହୁତ ବଢ଼ିଆ କଳାକାର ଜଣେ ଏଇ ବାଣପୁରର। କେତେ ଭଲ ପାଇବା ଲୁଣିସାହି ଟିମ୍ ପାଇଁ ଦେଖନ୍ତୁ, ରାତି ସାରା ଆମ ପାଖରେ ଅଛନ୍ତି, ତ ସମୟ ସୁବିଧାରେ ଆମକୁ ସାହାଯ୍ୟ କରୁଛନ୍ତି ଆଶିଷ ଭାଇ। ବହୁତ ଖୁସିର କଥା, କାହିଁକିନା ସେତିକି ଆଗ୍ରହ ଭଲ ପାଇବା ଥିଲେ ହିଁ ସାହାଯ୍ୟ କରନ୍ତି। ଭାଇଙ୍କର ବହୁତ ଭଲ ପାଇବା ଆମ ପ୍ରତି, ଲୁଣିସାହି ଟିମ୍ ପ୍ରତି। ତ ରାତି ସାରା ଆମ ପାଖରେ ଏମିତି ଅଛନ୍ତି ଅନିଦ୍ରା ହେଇକି, ତ ବହୁତ ଖୁସି ଲାଗୁଛି। ଏମିତି ସଦା ସର୍ବଦା ସାହା ହୁଅନ୍ତୁ। ଦେଖନ୍ତୁ, ସକାଳ ପାଇଗଲାଣି, ତଥାପି ଦର୍ଶକଙ୍କର ଭିଡ଼ ଦେଖିବେ।
ନା ଭରତ, କଦାପି ଦେବି ନାହିଁ ପୁଷ୍ପରୂପ ନୁହେଁ। ତୁମେ ଫେରିଯାଅ ଭରତ। ପ୍ରଭୁଙ୍କର ଯଦି ସତେ ତେବେ ଫେରିଯାଅ ଭରତ। ଏ ସୀତା କଳୁଷିତ ନୁହେଁ ବୋଲି ପ୍ରଭୁ ଜାଣିଛନ୍ତି ସତ୍ୟ। ହେଲେ କଣ କଲେ? କଣ କଲେ ପ୍ରଭୁ ଭରତ? କୁହ, କଣ କଲେ ପ୍ରଭୁ?
ତତେ କାଟୁଛି।
କାଞ୍ଚନ ସୁଗର୍ଭ ଭାବ ନ କରି।
ଆଉ ଗାଁ କୁଟା ଥିଲା, ହିଆଡ଼ୁ କାଟୁଥିଲେ, ଏକୁଟିଆ ଏକୁଟିଆ ନହେଲେ କାଟିଦେଲେ। 7ଟା ହେଲା।
ତୋ ଡାଇଲଗ କି ଘଟୁଛି ଆଜି ଅଯୋଧ୍ୟା ପଟେ, କି ଘଟୁଛି ଆଜି? ତୋ ଡାଇଲଗ ମୁଁ ଯାଇଛି ଏ ସିନରେ, ତୋ ଡାଇଲଗ ପରେ ମୁଁ ଯାଇଛି। ହଁ, ରାମ ଡାଇଲଗ କି ଘଟୁଛି ଆଜି।
ଆମେ ପ୍ରଥମେ ଯାଉଛୁ, ମୋ ଡାଇଲଗ ଏଟା 28 କି ଗଲା। ବୈଷ୍ଣବୀ ଆମର ତ ମାତାଙ୍କ ଅଭିନୟ କରୁଛନ୍ତି ବୈଷ୍ଣବୀ। ମାଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର। ତ ରହୁଛି, ନିହାତି ଭାବରେ ଅପେକ୍ଷା କରି ରହିବା ତ ରାଜଧାନୀ ପ୍ରୋଗ୍ରାମ। ତ ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶ୍ୱର, ଜୟ ପ୍ରଭୁ ରଘୁନାଥ।